କରୋନା କଟକଣା କିଭଳି ଭାବରେ ଲୋକେ ମାନୁଛନ୍ତି, ତାକୁ ତଦାରଖ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଏବେ ଅଛନ୍ତି ବରିଷ୍ଠ ଅଧିକାରୀ, ସ୍ଥିତି ପରଖୁଛନ୍ତି। ତେବେ କେତେ କଡ଼ାକଡ଼ି କୋଭିଡ ଗାଇଡଲାଇନକୁ ମାନୁଛନ୍ତି ଜନସାଧାରଣ, ତାର ବର୍ତ୍ତମାନ ସ୍ଥିତି ପରଖୁଛନ୍ତି। ସ୍ଥିତି ପରଖିବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ପହଞ୍ଚିଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ସେଠାରେ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ ମାର୍କେଟ ବିଲ୍ଡିଂର ଚିତ୍ର। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବେଶ ଜନଗହଳିପୂର୍ଣ୍ଣ ସ୍ଥାନ। ପ୍ରକୃତରେ କୋଭିଡ ନିୟମକୁ, କୋଭିଡ ଗାଇଡଲାଇନକୁ କେତେ କଡ଼ାକଡ଼ି ପାଳନ କରାଯାଉଛି, ତାର ସ୍ଥିତି ପରଖିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଟିମ୍ ସେଠାରେ ପହଞ୍ଚିଛି। କିଭଳି ପରଖାଯାଉଛି ସ୍ଥିତି?
ମାର୍କେଟ ବିଲ୍ଡିଂରେ ଥିବା ସମସ୍ତ ବ୍ୟବସାୟୀ ଏବଂ ଗ୍ରାହକ ଭାଇମାନଙ୍କୁ ଜଣାଇ
ନିଶ୍ଚୟ ଏଲିନା, ଆମେ ଯଦି କହିବା ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ ଯଦି ଆମେ ଦେଖିବା ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ଯଦି ସବୁଦିନ ଜନଗହଳି ହେଉଥାଏ ବା ଅସଂଖ୍ୟ ହଜାରରୁ ହଜାର ଲୋକ ଭିଡ଼ ହୋଇଥାନ୍ତି, ତାହାର ସ୍ଥିତି ପରଖିବା ପାଇଁ ନିଜେ ଆସି ପୋଲିସ କମିଶନର ମାର୍କେଟ ବିଲ୍ଡିଂକୁ ଆସିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। କେଉଁଭଳି ଭାବେ କରୋନାର ଗାଇଡଲାଇନ୍ ବା କରୋନାର କେଉଁଭଳି ଭାବେ କଟକଣା ମାନୁଛନ୍ତି କି ନାହିଁ, ଲୋକ କେଉଁଭଳି ମାନୁଛନ୍ତି, ଦୋକାନୀ କେଉଁଭଳି ମାନୁଛନ୍ତି ଏବଂ ଲୋକ କେଉଁଠି ଜମା ହେଉଛନ୍ତି ଏବଂ କେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ କେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସବୁକିଛି ସ୍ଥିତି ପରଖୁଛନ୍ତି ପୋଲିସ କମିଶନର। ତାଙ୍କ ସହିତ ଅନେକ ଅଧିକାରୀ ମଧ୍ୟ, ପୋଲିସ ଅଧିକାରୀ ଅଛନ୍ତି। ଆମେ ଯଦି କହିବା ଡିସି ମଧ୍ୟ ଅଛନ୍ତି, ତାଙ୍କ ସହିତ ଅନେକ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ମାର୍କେଟ ବିଲ୍ଡିଂର ଚିତ୍ର। ଆଉ ଯେଉଁଠି ଆମେ କହିବା କି ସବୁଠୁ ସମସ୍ତଙ୍କର ନଜର ଥିଲା ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ସବୁବେଳେ ଜନଗହଳି ଲାଗି ରହୁଥିଲା ବା ସବୁବେଳେ ଜନ ସମାଗମ ହେଉଥିଲା। ଆମେ 2 ଦିନ ଚିତ୍ର ଦେଖିବା, 2 ଦିନ ପରେ ମଧ୍ୟ ବହୁତ ଲୋକ ଜମା ହୋଇଥିଲେ ଏବଂ ତାପରେ ଯଦି ଆମେ କହିବା ଇନଫର୍ମ ଟିମ୍ ମଧ୍ୟ କିଛି ଦୋକାନକୁ ମଧ୍ୟ ସିଲ୍ କରିଥିଲା। ଆପଣ ଦେଖିପାରୁଥିବେ, ଆଜି ପୋଲିସ କମିଶନର ନିଜେ ମଧ୍ୟ ଆସିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଟି ଷ୍ଟାଇଲର ଚିତ୍ର ଏବଂ କେବଳ ପୋଲିସ କମିଶନର ନୁହନ୍ତି, ତାଙ୍କ ସହିତ ଡିସି, ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ପରଖୁଛନ୍ତି ଏବଂ ଯେଉଁ ଦୋକାନରେ ବା ଯେଉଁଠି ସ୍ଥିତି ଗହଳି ଅଛି, ତାଙ୍କର ସ୍ଥିତି ମଧ୍ୟ ପରଖୁଛନ୍ତି। ଏବଂ ଯଦି ଆମେ କହିବା, କିଛି ଦିନ ପରେ ଭିଶାଲ ମଧ୍ୟ, ମାର୍କେଟ ବିଲ୍ଡିଂର ଭିଶାଲକୁ ମଧ୍ୟ କରାଯାଇଥିଲା। ଆପଣ ଦେଖୁଥିବେ, ଇଏ ହେଉଛି ସିଟି ଷ୍ଟାଇଲର ଚିତ୍ର, ଯେଉଁଠିକି ଲୋକ ଜମା ହେଉଥାନ୍ତି, ସ୍ଥିତି ପରଖୁଛନ୍ତି। ଆପଣ ଦେଖୁଥିବେ, ଦୋକାନ ମହଲ ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି ଏବଂ କେଉଁଭଳି ଭାବେ ସ୍ଥିତି ଅଛି ତାର ପରଖୁଛନ୍ତି। ଏଲିନା।
ନିହାତି ଭାବେ ସୌମ୍ୟରଞ୍ଜନ, ଆମେ ଚିତ୍ର ଦେଖିପାରୁଛୁ, କମିଶନରେଟ୍ ପୋଲିସର ଟିମ୍ ବର୍ତ୍ତମାନ ପହଞ୍ଚିଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଅଛନ୍ତି, ତା ସହିତ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବଡ଼ କଥା
ଦେଖୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ କୋଭିଡ କଟକଣାକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ଅଲରେଡ଼ି ଲୋକଙ୍କୁ ସେନ୍ସିଟାଇଜ୍ କରିସାରିଛୁ। ବିଭିନ୍ନ ଭିଡ଼ ଜାଗା, ମାର୍କେଟ ପ୍ଲେସ୍ ବୁଲିକି ଆମେ ଯେଉଁ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ମାଇକ୍ ଥ୍ରୁରେ କରିସାରିଥିଲୁ, ଯେହେତୁ ସେ ସୁଯୋଗ ଲୋକଙ୍କୁ ଦେଇସାରିଛୁ, ବର୍ତ୍ତମାନ ସମୟ ଆସିଛି କୋଭିଡ କଟକଣାକୁ କଡ଼ା ଭାବରେ କାର୍ଯ୍ୟକାରୀ କରିବାକୁ। ତେଣୁ ଆମର ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏଇଟା ମାର୍କେଟ ବିଲ୍ଡିଂରୁ ହୁଏତ ଗୋଟେ ଗ୍ରୁପ୍ ଆସିଛି। ଭୁବନେଶ୍ୱରର ଯେଉଁ ଯେଉଁ ଜାଗାରେ, କଟକର ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ଯେ କୋଭିଡ କଟକଣା ଭୟଙ୍କର ଭାବରେ ଉଲ୍ଲଂଘନ କରାଯାଉଛି, ସେଠି ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବାକୁ ବା ଏନଫୋର୍ସ କରିବାକୁ। ଆମେ ଲୋକଙ୍କୁ ପୁଣି ଆପିଲ କରୁଛୁ, ମାସ୍କ ମ୍ୟାଣ୍ଡାଟୋରି, ବିନା ମାସ୍କରେ ଆପଣ ଦେଖାଯିବେ ନାହିଁ ଆଉ ମାସ୍କ ନ ପିନ୍ଧିଲେ ଫାଇନ୍ କରାଯିବ। ଦ୍ୱିତୀୟ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ। ଯେଉଁଠି ବି ମାର୍କେଟ ପ୍ଲେସ୍ ରହିଛି ସେଠି ବା ଭିଡ଼ ରହିଛି, ସେଠି ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବରେ ମାନିବାକୁ ପଡ଼ିବ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଏତଦ୍ ବ୍ୟତୀତ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିୟମାବଳୀ ଆସିଛି ଯେ ଯଦି କେଉଁଠି ଫଙ୍କସନ୍ଟେ ହେଲା କେତେ ଲୋକ ରହିବେ, ବାହାଘର ହେଲେ କେତେ ଲୋକ ରହିବେ, ମିଟିଂ ହେଲେ କେତେ ଲୋକ ରହିବେ, ଶୁଦ୍ଧିକର୍ମ ହେଲେ କେତେ ଲୋକ ରହିବେ, ସେ ଜାଗାରେ ଭାୟୋଲେସନ୍ ହେଲେ ବି ଆମେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ବୋଥ୍ ଯେଉଁ କଟକ ମ୍ୟୁନିସିପାଲ କର୍ପୋରେସନ୍ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ସହିତ କ୍ଲୋଜ୍ କୋଅର୍ଡ଼ିନେସନରେ କାମ କରୁଛୁ। ତାଙ୍କ ଟିମ୍ ବି ଯେତେବେଳେ ଯାଉଛି, ପୋଲିସ ସହାୟତା ସେ ତାକୁ ଦିଆହେଉଛି। ଆମ ଟିମ୍ ଅଲଗା ଫାଇନ୍ ଆଦାୟ କରୁଛି ଯେଉଁ ଲୋକମାନେ କୋଭିଡ଼ କଟକଣାକୁ ମାନୁନାହାନ୍ତି। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଏଥର ଯେଉଁ କୋଭିଡ଼ କଟକଣାକୁ ଆମେ ଅତ୍ୟନ୍ତ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବୁ। ଆମେ ଆଇଡେଣ୍ଟିଫାଇ କରିଛୁ ଭୁବନେଶ୍ୱରର କେଉଁ କେଉଁ ଜାଗାରେ ବିଶେଷ କରି ଏ କୋଭିଡ଼ କଟକଣା ଉଲ୍ଲଂଘନ ହେଉଛି।
ବିଶେଷ କରି ଯେମିତି ମାର୍କେଟ ପ୍ଲେସ୍ ହେଲା, ମଲ୍ ହେଲା, ଖାଉ ଗଲି ହେଲା, ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ସବୁ ଅଛି, ମାନେ ବଡ଼ ବଡ଼ ଦୋକାନ ହେଲା, ଏସବୁ ଆମ ବହୁତ ଟିମ୍ ଆମେ ସୃଷ୍ଟି କରିଛୁ। ପ୍ରଥମତଃ ଥାନା ଲେବୁଲରେ ପ୍ରତି ଥାନାରେ 3ରୁ 4 ଟିମ୍ କ୍ରିଏଟ୍ କରାଯାଇଛି। ତା ବ୍ୟତୀତ ସେଣ୍ଟ୍ରାଲି ପ୍ରାୟ 10ଟା ଟିମ୍ ବୁଲୁଛି। ତେଣୁ ଏକ ଯେଉଁ କାର୍ଯ୍ୟକାରୀ କଟକଣାକୁ ଲାଗୁ କରିବା ଆମର ବର୍ତ୍ତମାନ ଯେଉଁ ପ୍ରାଥମିକ ପଦକ୍ଷେପ ରହିବ, କାହିଁକିନା ଯେଉଁ ସ୍ଥିତିରେ କୋଭିଡ଼ ସଂକ୍ରମଣ ରହିଛି ତାକୁ କେମିତି କଣ୍ଟ୍ରୋଲ କରାଯିବ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ପକ୍ଷରୁ ବି ନିର୍ଦ୍ଦେଶ ଥିଲା କେମିତି ଏ ସଂକ୍ରମଣକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ କମିଶନରେଟ୍ ପୁଲିସ ବଦ୍ଧପରିକର। ଦେଖନ୍ତୁ, ୟେସ୍, ବିଏମ୍ସିର ଆପଣ ଦେଖୁଥିବେ ଯେ ବିଏମ୍ସିରେ ବି ଆମର ପୁଲିସ ଡିପ୍ଲୟମେଣ୍ଟ ରହିଛି। ଯେଉଁ ଯେତେବେଳେ ବି ବିଏମ୍ସିର ଟିମ୍ସ ତାଙ୍କର ଯେଉଁ ଜୋନାଲ ହେଡ଼୍ମାନଙ୍କ ସହିତ, ଜୋନାଲ ଅଫିସରଙ୍କ ସହିତ ଯାଉଛନ୍ତି, ଆମର ବି ପୋଲିସ ସହାୟତା ଦିଆହେଇଛି। ତା ବ୍ୟତୀତ ଆମେ ନିଜେ କରୁଛୁ। ତେଣୁ ଏ ଜିନିଷଟା ଅତ୍ୟନ୍ତ ଭାବରେ ସୁସମନ୍ୱିତ ଭାବରେ କରାଯାଉଛି। ଆମର ଏକମାତ୍ର ଲକ୍ଷ୍ୟ ରହିବ କୋଭିଡ଼ ସଂକ୍ରମଣକୁ ନିୟନ୍ତ୍ରଣ କରିବା। ସେଇଥିପାଇଁ ତ ଆମେ ଆସିଥିଲୁ। ପଚାରୁଛନ୍ତି କ'ଣ?
ସୁନିତା, ଆପଣ ଶୁଣୁଥିଲେ ପୋଲିସ କମିଶନର ନିଜେ କହୁଥିଲେ କି କେବଳ ମାର୍କେଟ ବିଲ୍ଡିଂ ନୁହେଁ, ମାର୍କେଟ ବିଲ୍ଡିଂ ସମେତ ସାରା ଭୁବନେଶ୍ୱରକୁ ନଜର ରଖିଛି ପୋଲିସ କମିଶନର। ଯେଉଁଠିକି କରୋନା କଟକଣାର ଉଲ୍ଲଂଘନ ହେବ ସେଇଠି ହିଁ ଚଢ଼ାଉ ହେବ ଏବଂ ସେଇଠି ହିଁ ଆକ୍ସନ୍ ନିଆଯିବ। ଆମେ ଦେଖିବା, ଆପଣ ଦେଖିପାରୁଥିବେ ଇଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର। ମାର୍କେଟ ବିଲ୍ଡିଂ ଆଜି ନିଜେ କମିଶନର ନିଜେ ମଧ୍ୟ ଓହ୍ଲେଇଛନ୍ତି ଏବଂ କେବଳ କମିଶନର ନୁହନ୍ତି, କମିଶନରଙ୍କ ସମେତ ଅନେକ ପୋଲିସ କର୍ମଚାରୀ ମଧ୍ୟ ମାର୍କେଟ ବିଲ୍ଡିଂ ଅଛନ୍ତି, ବିଭିନ୍ନ ମହଲକୁ ଯାଉଛନ୍ତି ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଯଦି କହିବା ଆମେ ମାର୍କେଟ ବିଲ୍ଡିଂ ସବୁଠାରୁ ଜନଗହଳିପୂର୍ଣ୍ଣ ଜାଗା, ଯେଉଁଠିକି କୋଭିଡ ସଂକ୍ରମିତ ହେବାର ଅଧିକ ରହିଛି ବା ସେଇ ଜାଗାରେ ପୋଲିସ କମିଶନର ଚଢ଼ାଉ କରୁଛି। କେବଳ ମାର୍କେଟ ବିଲ୍ଡିଂ ନୁହଁ, ବିଭିନ୍ନ ଜାଗାରେ ଖାଉ ଗଳି ହଉ ବା ବିଭିନ୍ନ ଯେଉଁଠି ଖାଦ୍ୟ ପଦାର୍ଥ ମିଳୁଛି ସେ ଜାଗା ହଉ, ସାରା ଭୁବନେଶ୍ୱର।
ନିହାତି ଭାବେ ସୌମ୍ୟରଞ୍ଜନ, ଯାହା ପୋଲିସ କମିଶନର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସେ କହୁଥିଲେ ଯେ କେବଳ ମାର୍କେଟ ବିଲ୍ଡିଂ ନୁହେଁ, ଯେଉଁଠି ଯେଉଁଠି ସବୁ ଏଇଭଳି ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି ବା ଯେଉଁଠି କୋଭିଡ କଟକଣାକୁ ଗୁରୁତ୍ୱର ସହ ନିଆଯାଉ ନାହିଁ, ଯେଉଁଠି କୋଭିଡ କଟକଣାର ଖୋଲାଖୋଲି ଉଲ୍ଲଂଘନ ହେଉଛି, ସେଇ ସବୁ ସ୍ଥାନକୁ ଭୁବନେଶ୍ୱରରେ ଚିହ୍ନଟ କରାଯାଇଛି ଏବଂ ଆମେ କହିପାରିବା ବର୍ତ୍ତମାନ ରେଗୁଲାର ବେସିସ୍ରେ ସେ ସବୁ ସ୍ଥାନରେ ବର୍ତ୍ତମାନ ରେଡ୍ କରିବ କମିଶନରେଟ୍ ପୋଲିସ। ଏବଂ ବଡ଼ କଥା, ଯେଉଁଭଳି ଭାବରେ କମିଶନର ମଧ୍ୟ କହିଲେ ଯେ ଆଗରୁ ଅନେକ ସଚେତନ କରାଯାଇଛି, ଏବେ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ଏବେ ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ଆମେ କହିପାରିବା ଯେ କୋଭିଡ ଗାଇଡଲାଇନ ଯେଉଁମାନେ ମାନୁନାହାନ୍ତି, ଅମାନିଆଙ୍କୁ ଆଉ ନିସ୍ତାର ନାହିଁ। ସୌମ୍ୟରଞ୍ଜନ,
ନିଶ୍ଚିତ ଭାବରେ ଯଦି କହିବା, ଆଜିଠାରୁ ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଚିତ୍ର। ଆଜିଠାରୁ ଅମାନିଆଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ, ଫାଇନ୍ ଆଦାୟ କରୁଛି ଏବଂ ଯୋଉଠି ଯୋଉଠି କରୋନାର କଟକଣାର ଉଲ୍ଲଂଘନ ହୋଇଛି ସେଇଠି ହିଁ ଆକ୍ସନ୍ ନିଆଯାଉଛି। ଆମେ ଯଦି କହିବା ଫାଇନ୍ ଆଦାୟ କରୁଛି। ମାର୍କେଟ ବିଲ୍ଡିଂର ବିଭିନ୍ନ ବିଲ୍ଡିଂକୁ ପଶି ତନ ତନ ଚେକିଂ କରୁଛି କମିଶନରେଟ୍ ପୋଲିସ। ତା ସହିତ ଆମେ ଦେଖିବା କେବଳ ମାର୍କେଟ ବିଲ୍ଡିଂ ନୁହେଁ ସୁନିତା, ସମସ୍ତ ଅଞ୍ଚଳକୁ ମଧ୍ୟ ନଜର ରଖିଛି। ଆପଣ ଦେଖିପାରୁଥିବେ ଡାକ ବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଆଲାଉନ୍ସ କରାଯାଉଛି କି ବିଭିନ୍ନ କେଉଁଭଳି ଭାବେ କରୋନାରୁ ଦୂରେଇ ରହିବା, ହାତ ଧୋଇବା ବା ସାମାଜିକ ଦୂରତା ବଜାୟ ରଖିବା, ତା ସହିତ ମାସ୍କ ପିନ୍ଧିବାକୁ ଆଲାଉ କରି କମିଶନର ପୋଲିସରୁ ମଧ୍ୟ ଆଲାଉନ୍ସ ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ସୁନିତା, କେବଳ ପୋଲିସର ଚଢ଼ାଉ କରିଦେଲେ ହେବ ନାହିଁ, ସବୁଠୁ ବଡ଼ କଥା ହେଉଛି ରାଜଧାନୀବାସୀ ଏବଂ ନିଜେ ଯେବେ ସଚେତନ ହେବେ ସେବେ ଯାଇକି କରୋନା କମିବ ବୋଲି ଯାହା ଆଶା କରାଯାଉଛି। ଆଜିକା ଡେଟ୍ରେ ମଧ୍ୟ କୌଣସି ଲୋକ, ପ୍ରାୟ ଲୋକ ସଚେତନ ଥିବାବେଳେ ଅଧିକାଂଶ ଲୋକ ସଚେତନ ନାହାନ୍ତି, କାରଣ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ଯେବେ ବାରଣ କରାଯାଇଛି ସେମାନେ ସେଇଭଳି ସ୍ଥିତିରେ ଜନଗହଳିପୂର୍ଣ୍ଣକୁ ସେମାନେ ଆସୁଛନ୍ତି ଏବଂ ଯେଉଁ ଅମାନିଆମାନେ ଆସୁଛନ୍ତି ତାକୁ ମଧ୍ୟ ଫାଇନ୍ ଆଦାୟ କରିବ କମିଶନରେଟ୍ ପୋଲିସ। ଆମେ ଯଦି କହିବା ସବୁଠୁ ବଡ଼ କଥା ହେଉଛି ଯେବେ ସଚେତନ ହେବେ ଜନସାଧାରଣ, ନିଶ୍ଚିତ ଭାବରେ କରୋନାଠୁ ଆମେ ଦୂରେଇ ରଖିବା ବୋଲି ଆଶା କରାଯାଉଛି।
ନିଶ୍ଚିତ ରୂପେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ଲୋକଙ୍କୁ ସଚେତନ ତ କରାଯାଉଛି ଏବଂ ଏନେଇ କମିଶନରେଟ୍ ପୋଲିସ ତରଫରୁ ସଚେତନ କରାଯାଉଛି, ବିଏମସି ତରଫରୁ କରାଯାଉଛି, କିନ୍ତୁ ଏଥର ଯେଉଁମାନେ ସଚେତନ ନ ହେଉଛନ୍ତି ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ମଧ୍ୟ ନିଆଯିବ।
ସୁନିତା।
କାରଣ ଆଜିଠାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ହିଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଚିତ୍ର ମଧ୍ୟ ଆମେ ଦେଖୁଛୁ। କମିଶନରେଟ୍ ପୋଲିସର ଟିମ୍ ସେଠାରେ ପହଞ୍ଚିଛି, ନିଜେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କିଭଳି ସେଠାରେ କୋଭିଡ ସ୍ଥିତି ରହିଛି ତାକୁ ଅନୁଧ୍ୟାନ କରାଯାଉଛି।